ମାଲକାନଗିରି ଜିଲ୍ଲାର ଦୁଇ ବିଧାନସଭା ଆସନ ଚିତ୍ରକୋଣ୍ଡା ଏବଂ ମାଲକାନଗିରି ଲାଗି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦୁଇ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ମୁକୁନ୍ଦ ସୋଡି। ଚିତ୍ରକୋଣ୍ଡା ବିଧାୟକ ଡମରୁ ସିସାଙ୍କ ନିକଟରେ ଟିକେଟ୍ କାଟି ଦଳ ଚଳିତ ଥର ବରିଷ୍ଠ କିରାଣୀଙ୍କୁ ରାଜନୈତିକ ମଇଦାନ ଓହ୍ଲାଇଥିବା ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପରି ମାଲକାନଗିରି ବିଧାନସଭା ଲାଗି ଚଳିତ ବିଧାୟକ ମାନସ ମାଡକାମୀଙ୍କ ଟିକେଟ୍ କାଟି ଦଳ ପୁନର୍ବାର ମୁକୁନ୍ଦ ସୋଡିଙ୍କୁ ଟିକେଟ୍ ଦେଇଛି। ଆଜି ହଜାର ହଜାର ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦୁଇ ବିଜେଡି ପ୍ରାର୍ଥୀ।
ବିଜେଡିର ଶକ୍ତି ପ୍ରଦର୍ଶନ, ଦୁଇ ନୂଆ ମୁହଁକୁ ବିଜେଡି ପକ୍ଷରୁ ଟିକେଟ ମିଳିବା ପରେ ଆଜି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛି ଶାସକ ବିଜେଡି। ଆମ ସହିତ ଦୁଇ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ମୁକୁନ୍ଦ ବାବୁ, କେତେ ଆଶାବାଦୀ ଆପଣ ବିଜୟ ଲାଭ କରିବେ ବୋଲି?
ନା, ଠିକ ଅଛି। ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଲକାନଗିରି ବିଚନା ଅଞ୍ଚଳକୁ ଆଜି ଯେଉଁ ଦୃଷ୍ଟି ଶକ୍ତି ଦେଇଛନ୍ତି, ତା ପାଇଁ ଆମେ ଆମର ଭାଇ ଭଉଣୀମାନେ, ଭୋଟର୍ସ ମା ମାନେ ସମସ୍ତେ ଆଜି ଯେଉଁ ଖୁସିରେ ଲେହେର ଖେଳିକରି ଆଜି ନାମାଙ୍କନ ପତ୍ର ଦଖଲ କରାଯାଉ। ଆଗାମୀ ଦିନରେ ନିଶ୍ଚୟ ଆମର ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ କାମ ହେବ ବୋଲି ଆମମାନଙ୍କର ସମସ୍ତଙ୍କର ଦାବି।
ଯୋଉ ବର୍ତ୍ତମାନର ବିଧାୟକ ତାଙ୍କର ଟିକଟ କାଟି ଦିଆଯାଇଛି, ତାର ବିଦ୍ରୋହ, ବିଜେଡି ଯୋଉ ମାନସ ମାଡକାମୀଙ୍କ ବିଦ୍ରୋହର ଶିକାର ଆପଣଙ୍କୁ ହେବାକୁ ପଡିପାରେ, କେମିତି ମ୍ୟାନେଜ କରିବେ?
ନିଶ୍ଚୟ ସିରା ସିରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାକୁ ସମାଧାନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କେବେ କୌଣସି ମାନେ ଆମର ମାଲକାନଗିରି ବର୍ତ୍ତମାନ ବିଧାୟକ, ବର୍ତ୍ତମାନ ଆମେ ଯେଉଁ ପ୍ରାର୍ଥୀ ହିସାବରେ ମୁକୁନ୍ଦ ସୋଡ଼ି ଆଉ ଆମ ଚିତ୍ରକୋଣ୍ଡା ଆମର ପୂର୍ଣ୍ଣ ବାକା ବାବୁ ଅଛନ୍ତି, ସମସ୍ତେ ଆମର ଯେଉଁ ମାଲକାନଗିରି ଜିଲ୍ଲାବାସୀଙ୍କର ଆଶୀର୍ବାଦରେ, ଆଜି ନବୀନ ବାବୁଙ୍କର ଆଶୀର୍ବାଦରେ ଆମେ ସମସ୍ତେ ମାନେ ଆଗାମୀ ଦିନରେ 2019 ଭୋଟକୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା ଅଛନ୍ତି, ପ୍ରଥମ ଥର କରି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆପଣ କିରାଣୀ ଭାବେ ସକ୍ରିୟ ଥିଲେ, ପ୍ରଥମ ଥର କରି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, କେତେ ଚ୍ୟାଲେଞ୍ଜିଂ ହେବ ପଲିଟିକାଲ ବ୍ୟାଟଲ କୁ ଫେସ୍ କରିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଯେଉଁ ଟିକଟଟା ମିଳିଛି ଆଉ ମାନ୍ୟବର ସୁପ୍ରିମୋ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଯେଉଁ ପ୍ରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ମାଲକାନଗିରି ଜିଲ୍ଲାବାସୀ ନବୀନ ପଟ୍ଟନାୟକ ଦିନ ରାତ୍ରି ଆଉ ନ ଦେଖିକି ସ୍ୱପ୍ନରେ ଆକାର ଏତେ ଆଗ୍ରହୀ ହୋଇଛନ୍ତି, ଯାହାକି ଆଜି ଆପଣଙ୍କ ସମ୍ମୁଖରେ ଦେଖାଗଲା ଯେ ନବୀନ ପଟ୍ଟନାୟକଙ୍କର କେତେ ଆଦର୍ଶ ଆଉ ନୀତି ଇଏ ଆମର ଚିତ୍ରକୋଣ୍ଡା ବା ମାଲକାନଗିରି ଜିଲ୍ଲାବାସୀଙ୍କ ଉପରେ ଆଦର୍ଶ ଅନୁପ୍ରାଣିତ ହେଇଛି। ଆପଣ ସଚମୁଖରେ ଦେଖିଛନ୍ତି।
ଆପଣଙ୍କ ଜିଆରି ଆପଣଙ୍କ ବିରୁଦ୍ଧରେ ରହିଛି, କଣ କହିବେ?
ପ୍ରଥମରେ ମୁଁ ଦଳକୁ ଦେଖେ ଆଉ ମୋ ପାରିବାରିକ ମୁଁ ପଛରେ ଦେଖେ।
ନିଶ୍ଚିତ ଭାବରେ ଇଏ ଥିଲେ ଦୁଇ ପ୍ରାର୍ଥୀ, ଯାହା ସିଧାସଳଖ ସେମାନେ କହୁଥିଲେ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଯୋଗୁଁ ସେମାନେ ବିଜୟ ଲାଭ କରିବେ ବୋଲି, ଯାହା ସ୍ପଷ୍ଟ ଭାବରେ ମତ ରଖିଥିଲେ ଦୁଇ ପ୍ରାର୍ଥୀ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାର ଦୁଇ ବିଧାନସଭା ଆସନ ଚିତ୍ରକୋଣ୍ଡା ଏବଂ ମାଲକାନଗିରି ଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଦୁଇ ଦୁଇଥର ପରାଜୟର ଶିକାର ହୋଇଥିବା ବିଜେପି ନେତା ଆଦିତ୍ୟ ମାଢ଼ିଙ୍କୁ ଦଳ ପୁନର୍ବାର ଟିକେଟ୍ ଦେଇଥିବା ବେଳେ ଚିତ୍ରକୋଣ୍ଡା ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛି। ଚିତ୍ରକୋଣ୍ଡା ଲାଗି ବିଜେପି ପୋଡୁ ମାଝୀକୁ ଟିକେଟ୍ ଦେଇଛି।